ଖୋଦ୍ ଜିଲ୍ଲାପାଳ ପହଞ୍ଚିଛନ୍ତି, ବନ୍ୟା ସ୍ଥିତିକୁ ନିଜେ ପରଖୁଛନ୍ତି, ନିଜେ ତଦାରଖ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରହିଛନ୍ତି ମୋ ସହିତ। ସାର୍, ଟିକେ ଆଲୋଚନା କରିବା କି ଯେଉଁଭଳି ଭାବେ ବନ୍ୟା ଅଞ୍ଚଳରେ ଆପଣ ନିଜେ ଆସି ପହଞ୍ଚୁଛନ୍ତି ଏବଂ ବନ୍ୟା ଟିକେ ପାଣି ଟିକେ କମିଛି ଜଳସ୍ତର, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, କାରଣ ଏଠି ପିଇବା ପାଣି ସୁବିଧା ନାହିଁ, ଚାଷ ଜମି ପାଣି ପଶିଛି, ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଲୋକେ ନାନା ସମସ୍ୟାରେ ରହିଛନ୍ତି। କ'ଣ ସବୁ ତଦାରଖ କଲେଣି, କେମିତି କ'ଣ ବ୍ୟବସ୍ଥା ହେଉଛି, ରିଲିଫ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, ଆମର ଯେଉଁଗୁଡ଼ା ଆଫେକ୍ଟେଡ୍ ଗାଁ ଗୁଡ଼ା ଅଛି, ରାଜକନିକା, ଏଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ଆଳି ବ୍ଲକ, ଏ ସମସ୍ତ ବ୍ଲକରେ ଯେଉଁ ଯେଉଁ ଆଫେକ୍ଟେଡ୍ ଗାଁ ଅଛି, ସେଇ ଜାଗାରେ ଆମର ଆବଶ୍ୟକ ଅନୁସାରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠି ରନ୍ଧା ଖାଦ୍ୟ ଦିଆଯାଉଛି, ଆଉ ଅନ୍ୟମାନଙ୍କର ଆମର ଯେଉଁ ଡ୍ରାଇ ଫୁଡ଼୍ ଦିଆଯାଉଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ଯୋଗେ ହେଉ ବା ପାଣି ବୋତଲ ଯୋଗେ ହେଉ, ସେଠି ପାଣି ବ୍ୟବସ୍ଥା ବି କରାଯାଉଛି ଯେଉଁମାନେ ବିଚ୍ଛିନ୍ନ ଅଛନ୍ତି। ଆଉ ଏଇ ଯେହେତୁ ଏଇ କଟ୍ ଅଫ୍ ଅଛନ୍ତି କିଛି ଗାଁରେ, ସେମାନେ ଏଇଭଳିଆ ଡଙ୍ଗାର ବ୍ୟବସ୍ଥା ବି କରାଯାଉଛି। ଆମର ପାୱାର ବୋଟ୍ ବି ଅଛି ଆଉ ଏମିତି କଣ୍ଟ୍ରି ବୋଟ୍ ବି ଅଛି, ଏଗୁଡ଼ା ବି ଆମର ଏନଗେଜ୍ କରାଯାଇଛି।
ତେବେ ସାର୍, ଜିଲ୍ଲାରେ ପୁରା କେତେ ପ୍ରଭାବିତ ଅଛନ୍ତି, କେତେ ବ୍ଲକ ପ୍ରଭାବିତ ହୋଇଛି, କେତେ ଲୋକମାନେ ସଫର ରହିଛନ୍ତି?
ଟୋଟାଲ ଆମର ପାଖାପାଖି 67ଟି ପଞ୍ଚାୟତ ଆଫେକ୍ଟ ହେଇଛି ଏବଂ ଏସବୁ ଜାଗାରେ ରିଲିଫ୍ ଚାଲିଛି।
ତେବେ ସାର୍, ଆପଣ ଆସି ପଟ୍ଟାମୁଣ୍ଡାରେ ପହଞ୍ଚିଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାରେ ଯେଉଁ ଚିତ୍ର ଆପଣ ନିଜେ ବି ଦେଖୁଛନ୍ତି, ଚାଷ ଜମିରେ ପାଣି ପଶିଛି, ଗାଈ ଗୋରୁମାନଙ୍କ ପାଇଁ କୌଣସି ଖାଦ୍ୟ ପହଞ୍ଚି ପାରିନାହିଁ।
ହଁ, ଗୋରୁ ଖାଦ୍ୟ ବି ବ୍ୟବସ୍ଥା କରାଯାଇଛି। କାଲି ବି ମହାକାଳପଡ଼ାରେ କାଲି ଦିଆହେଇଛି ଏବଂ ଆଜିଠୁ ଏଇ ଯେଉଁଗୁଡ଼ା ପ୍ରଭାବିତ ଅଞ୍ଚଳ ଅଛି, ସେଠି ସବୁ ଗୋରୁ ଖାଦ୍ୟ ଦେବା ପାଇଁ ଆଜିଠୁ ଯୋଜନା ହେଇଛି।
ତେବେ ସାର୍, ଯେଉଁ ଅଞ୍ଚଳରେ ଲୋକମାନେ ଯାଇନାହାନ୍ତି, ଆପଣଙ୍କର ସେଣ୍ଟରକୁ ଯାଇନାହାନ୍ତି, ଘରେ ଏବେ ବି ଅଛନ୍ତି, ଦିନ ଛାଡ଼ନ୍ତୁ ରାତିରେ ସମସ୍ୟା ବଢ଼ୁଛି, କାରଣ କରେଣ୍ଟ ବି କଟା ଦିଆଯାଉଛି ଏବଂ ସେମାନଙ୍କର ସଫିସିଏଣ୍ଟ ଶୁଖିଲା ଖାଦ୍ୟ ନାହିଁ, ତାକୁ ପାଇଁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ କି?
ୟେସ୍, ଆମର ସମସ୍ତ ଯେଉଁମାନେ ସବୁ ଘରୁ, ମାନେ ଯେଉଁମାନେ ଘରେ ଅଛନ୍ତି ଏବଂ ଏଇଭଳିଆ ଖାଲି ରାସ୍ତାଟା କଟ୍ ଅଫ୍ ହେଇଛି, ସେଇଠି ଆମର ଡ୍ରାଇ ଫୁଡ଼ର ବ୍ୟବସ୍ଥା ହେଇଛି।
ତେବେ ସାର୍, ଏବେ ଆପଣ ନିଜେ ବୁଲୁଛନ୍ତି ଗାଁ ସବୁ, କ'ଣ କ'ଣ ଦେଖିଲେଣି, କ'ଣ କ'ଣ ସମସ୍ୟା ହେଲାଣି? କାରଣ ଫସଲ ବି କ୍ଷୟକ୍ଷତି ହେଇଛି, ତାଙ୍କର ବି ଆକଳନ କରାଯାଉଛି। ଆଜି ବି ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଦେଖୁଛନ୍ତି।
ଯେଉଁ ଆମର SRC ଏବଂ ରାଜସ୍ୱ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ଆମର 3 ଦିନ ଭିତରେ ଆମର ଯାହା କ୍ଷୟକ୍ଷତି ଅଛି ତାର ଡ୍ୟାମେଜ୍ ରିପୋର୍ଟ ଆମେ ଦେବୁ।
ତେବେ ସେ ଡ୍ୟାମେଜ୍ ରିପୋର୍ଟ ଦେବା ଭିତରେ ଲୋକମାନଙ୍କର, କାରଣ ଯେହେତୁ ପାଣି ଜଳସ୍ତର କମୁଛି, ଦୁର୍ଦ୍ଦଶା ବଢ଼ିବ ଏବଂ ତା ଭିତରେ ପିଇବା ପାଣି ବି ସଫିସିଏଣ୍ଟ ନାହିଁ ବୋଲି ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପିଇବା ପାଣି ପାଇଁ ଆମର ସମସ୍ତ ବ୍ଲକର ଅଧିକାରୀ, ଆମର RWSS ଏବଂ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ପାଣି, ପିଇବା ପାଣିର ଦେବେ। ପିଇବା ପାଣି ଦିଆହେଉଛି, ଟ୍ୟାଙ୍କର ଯୋଗେ ହଉ ବା ପାଣି ବୋତଲ ଯୋଗେ ହଉ ଦିଆଯାଉଛି।
ତେବେ ଆଜି ପଟ୍ଟାମୁଣ୍ଡାଇ ସହିତ ଆପଣ କେଉଁ କେଉଁ ଅଞ୍ଚଳ ବୁଲିବେ, କ'ଣ କ'ଣ କେଉଁ କେଉଁ ଦିଗରେ ଆପଣ ସମୀକ୍ଷା କରିବେ?
ଆଜି ଆମର ରାଜକନିକା ଏବେ ଯିବାର ଅଛି, ୟା ପରେ ପରେ ତ ପଟ୍ଟାମୁଣ୍ଡାଇ ଏବଂ ରାଜକନିକା।
ନିହାତି ଭାବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏବେ ନିଜେ ପହଞ୍ଚିଛନ୍ତି ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକର ମଣ୍ଡର, ଆପଣଙ୍କର ଯେଉଁ ବାଛରା ମଣ୍ଡପଡ଼ା, ଆପଣଙ୍କର ତରଡ଼ିପାଳ, ବାଲିପାଟଣା, ଆପଣଙ୍କ ତନୁପୁର, ଏ ତମାମ ଅଞ୍ଚଳରେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି। କାରଣ ପାଣିର ଜଳସ୍ତର କମିଛି, କିନ୍ତୁ ଏବେ ବି ଯେଉଁ ଚାଷ ଜମିରେ ପାଣି ରହିଛି, ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇସାରିଛି। ଗାଈ ଗୋରୁ ମାନେ ମଣିଷ କଥା ଛାଡ଼ନ୍ତୁ, ଗାଈ ଗୋରୁମାନଙ୍କ ପାଇଁ ବି ସେତିକି ଖାଦ୍ୟ ନାହିଁ ଏବଂ ତାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ଅନେକ ବ୍ୟବସ୍ଥା ବି କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋ ସହିତ ଚେୟାରମ୍ୟାନ୍ ରହିଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରହିଛନ୍ତି। ଆଜ୍ଞା, ଆପଣ ବି ଜିଲ୍ଲାପାଳଙ୍କ ସହିତ ରହିଛନ୍ତି, କ'ଣ କହିବେ?
ନାଇଁ, ଆମେ କାଲି ବି ଆସିଥିଲୁ, ଆଜି ବି ଜିଲ୍ଲାପାଳ ଆସିଛନ୍ତି, ତାଙ୍କ ସାଙ୍ଗରେ ବି ଆସିଛୁ। ଆମର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 4, ନନ୍ଦିନୀ ନଗର, ପାତ୍ରସାହି, ଆଉ ଆମେ ଦେଖୁଛୁ। କାଲି ବିସ୍କୁଟ ପାଣି ଦେଇଥିଲୁ, ଏବେ ବ୍ୟବସ୍ଥା ଆମ ଅଫିସରେ ଚାଲିଛି। ଚୁଡ଼ା ଗୁଡ଼, ଚୁଡ଼ା ଚିନି ବିସ୍କୁଟ, ଚୁଡ଼ା ଚିନି ବିସ୍କୁଟ, ଚୁଡ଼ା ଚିନି ବିସ୍କୁଟ ଆଉ ପାଣି, ଗୋଖାଦ୍ୟ। ଏବେ ଷ୍ଟାଫ୍ ମାନେ କେମିତି ନେଇକିନା ଆସିବେ, ସୁରୁଖୁରୁରେ ଏଠି ବଣ୍ଟନ କରିବେ, ସେ ବାବଦରେ ଆମେ ଅଫିସ ତରଫରୁ ସଜାଗ ଅଛୁ, ଯେମିତି କାହାର କିଛି ଅସୁବିଧା ନ ହେବ। ପାଣି ବଟଲ ଆଉ ପାଣି ଯେଉଁଠି ଗାଡ଼ି ଯାଇ ହେଉଛି, ଟ୍ୟାଙ୍କର ଦ୍ୱାରା ଯାଉଛି, ପାଣି ବଟଲ ବ୍ୟବସ୍ଥା କରାହେଇଛି, ଏବେ ମଧ୍ୟ ଫେର ବି କରାଯାଉଛି।
ନିହାତି ଭାବେ ଲୋକଙ୍କ ସମସ୍ୟାକୁ ନେଇକି ସବୁ ଦୃଷ୍ଟିରେ ଧ୍ୟାନ ଦିଆଯାଉଛି, କାରଣ ଏବେ ଜଳସ୍ତର ଯେମିତି କମିଛି, କିନ୍ତୁ ସମସ୍ୟା ଲୋକମାନଙ୍କ ପାଇଁ ବଢ଼ିଯାଉ। ସମସ୍ୟା ଭିତରେ ନିଜେ ଜିଲ୍ଲାପାଳ ଓ ଚେୟାରମ୍ୟାନ୍ ସମସ୍ତେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କ ସମସ୍ୟା ନେଇକି କେଉଁ ଭଳିଆ ତଦାରଖ କରାଯିବ, ରିଲିଫ୍ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ତା ବିଷୟରେ ଆଲୋଚନା କରାଯାଉଛି। ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।